ସମସ୍ତଙ୍କୁ ଜୁହାର। ଆଜି ଏ ଭିଡିଓ ମାଧ୍ୟମରେ ମୁଁ ଆମର ଯୋଉ ମେନ୍ ରୋଡକୁ ଲାଗିକି ଯୋଉ ଦୋକାନୀ ମାନେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛେ। ଆପଣ ଯୋଉ ନିଜର ସାମାନ ଜିନିଷପତ୍ର ଯୋଉ ଡ୍ରେନ୍ ଉପରେ ରଖୁଛନ୍ତି, ବ୍ୟାଗ, ଜୋତା, ଚେୟାର୍ସ ଇତ୍ୟାଦି ଯୋଉ ଜିନିଷପତ୍ର ଆପଣ ରଖୁଛନ୍ତି, ସେଥିପାଇଁ ଟୁ ହ୍ୱିଲର ପାର୍କିଂ ରୋଡ ଉପରେ ହଉଛି। ମେନଲି କଥା ଅଛି ଭେରାମାଲ ଚୌକରୁ ପୁରାନା ବସଷ୍ଟାଣ୍ଡ ଚୌକ, ପୁରାନା ବସଷ୍ଟାଣ୍ଡ ଚୌକରୁ ଝଣ୍ଡା ଚୌକ, ଝଣ୍ଡା ଚୌକରୁ ସରବାଲ। ତ ଇଏ ପୁରା ଏରିଆ ଯଦି ଆପଣ ରୋଡ ଦେଖିବେ ତ ପୁରା ନ୍ୟାରୋ ହେଇଯାଉଛି। ସେଥିପାଇଁ ଟ୍ରାଫିକର ସମସ୍ୟା ବହୁତ ବାହାରୁଛି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ନିଜର ସାମାନ ପତ୍ର, ସବୁ ଜିନିଷ ପତ୍ର ଦୋକାନ ଭିତରେ ରଖିବେ। ଏମିତି ନାହିଁ କି ସମସ୍ତେ ଏଟା କରୁଛନ୍ତି। ଆମେ କହିପାରିବା ହୋଟେଲ ଯୋଗେନ୍ଦ୍ର, ତାଙ୍କର ପାର୍କିଂ ଡ୍ରେନ୍ ଉପରେ ହିଁ ହଉଛି। ତ ସମସ୍ତଙ୍କର ସେମିତି ହେବା କଥା, ସୋ that ପବ୍ଲିକକୁ ଟ୍ରାଫିକର ସମସ୍ୟା ଫେସ୍ କରିବାକୁ ପଡିବ ନାହିଁ। ସମସ୍ତଙ୍କୁ ଅନୁରୋଧ ଆଉ ଥରେ କି ଏଟାକୁ ପାଳନ କରନ୍ତୁ, ନହେଲେ ମ୍ୟୁନିସିପାଲିଟିକୁ ଏଭିକ୍ସନ ଡ୍ରାଇଭ ନେବା ପଡିବ ଆଉ ସେଥିପାଇଁ ଅନନେସେସାରୀ ଆପଣଙ୍କ ହିଁ କ୍ଷତି ହେବ। ମୁଁ ଆଶା କରୁଛି କି ସମସ୍ତେ ପ୍ରଶାସନକୁ କୋଅପରେଟ କରିବେ, ସୋ that ଆମର ଯୋଉ ଏରିଆ ଅଛି ଟ୍ରାଫିକର ସମସ୍ୟାରୁ ମୁକ୍ତ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।